ନମସ୍କାର, ସୋନି କିଚେନକୁ ଆପଣଙ୍କୁ ସ୍ୱାଗତ କରୁଛି। ଆଜି ଆପଣଙ୍କୁ ମୁଁ ପ୍ରସ୍ତୁତ କରି ଦେଖେଇବି ଚକୋଲେଟ୍ ଫ୍ଲେଭରର ଆଇସ୍କ୍ରିମ୍। ଚକୋଲେଟ୍ ଫ୍ଲେଭରର ଆଇସ୍କ୍ରିମ୍ ପ୍ରସ୍ତୁତ କରିବା ପାଇଁ ଏଠି ମୁଁ 1 ଲିଟର କ୍ଷୀର ନେଇଛି, ପାର୍ଲେଜି ବିସ୍କୁଟ ନେଇଛି। ପାର୍ଲେଜି ବିସ୍କୁଟକୁ ଏମିତି ଭଲ ଭାବରେ ମୁଁ ପେଷ୍ଟ କରିନେଇଛି, ତାକୁ ଭଲ ଭାବରେ ଚଲେଇ ଦେଇଛି। 4 ଚାମଚ ନହେଲେ 6 ଚାମଚ ନେବେ। ମୁଁ ଏଠି ଗୋଟେ ଛୋଟ ସାଇଜ୍ ପକେଟ୍ ପାର୍ଲେଜି ବିସ୍କୁଟ ନେଇଛି। ଚିନି ମୁଁ ଏଠି 6 ଚାମଚ ଚିନି ନେଇଛି। ଚକୋଲେଟ୍ ପାଉଡ଼ର ମୁଁ ଏଠି 4 ଚାମଚ ନେଇଛି। ଫାଷ୍ଟ ଆମେ କ୍ଷୀରକୁ ବସେଇଦେବା। ଦେଖନ୍ତୁ, ମୁଁ ଏଠି କ୍ଷୀର ଗ୍ୟାସ୍ ଲଗେଇ ବସେଇ ଦେଇଛି। କ୍ଷୀରକୁ ଭଲ ଭାବରେ ଫୁଟେଇବା। କ୍ଷୀର ଯେତେ ମୋଟା କ୍ଷୀର ନେବେ, ଆଇସ୍କ୍ରିମ୍ ସେତେ ଭଲ ହୋଇଥାଏ ବହଳିଆ କ୍ଷୀରରେ। ବର୍ତ୍ତମାନ କ୍ଷୀରକୁ ଭଲ ଭାବରେ ଫୁଟେଇବା ପାଇଁ ଛାଡ଼ିଦେବା। ଦେଖନ୍ତୁ, ମୁଁ ଏଠି କ୍ଷୀର ବସେଇଛି, କ୍ଷୀର ଫୁଟି ଆସିଲାଣି। କ୍ଷୀରକୁ ମିଡ଼ିୟମ୍ ଫ୍ଲେମ୍ ନହେଲେ ହାଇ ଫ୍ଲେମ୍ରେ ଭଲ ଭାବରେ ଫୁଟେଇ ଦେବେ। କ୍ଷୀର ଯେମିତି ଟିକେ ବହଳିଆ ହେଇ ଆସିବ। ମୋଟା କ୍ଷୀରରେ ଆଇସ୍କ୍ରିମ୍ଟା ବେଶୀ ଭଲ ହୋଇଥାଏ। ଦେଖନ୍ତୁ, କ୍ଷୀର ଏଥର ପୁରା ଭଲ ଭାବରେ ଫୁଟି ଆସିଲାଣି। ଏଥର ଚିନି ପକାଇଦେବା। ମୁଁ ଏଠି 1 ଲିଟର କ୍ଷୀରକୁ 4 ଚାମଚ ଚିନି ପକାଉଛି। ଭଲ ଭାବରେ ଗୋଳେଇ ଦେବା। ଏଥର ବିସ୍କୁଟ ପାଉଡ଼ର ପକାଇଦେବା। ଭଲ ଭାବରେ ତାକୁ ଗୋଳେଇବା ବିସ୍କୁଟ ପାଉଡ଼ର ପକାଇକି। ଦେଖନ୍ତୁ, ମୁଁ ଏଥର ବିସ୍କୁଟ ପାଉଡ଼ର ଭଲ ଭାବରେ ମିଶାଇ ଦେଇଛି। ଏଥର ଚକୋଲେଟ୍ ପାଉଡ଼ର ପକାଇବା। ମନେ ରଖିଥିବେ, ଗ୍ୟାସ୍ରେ ବସିଥିବା ଅବସ୍ଥାରେ କ୍ଷୀର ଫୁଟିଲା ବେଳେ ପାଉଡ଼ର ପକାଇବେନି, କାହିଁକିନା ଗୁଳା ବାନ୍ଧିଯିବ। କ୍ଷୀରକୁ ଟିକେ କାଢ଼ିକି ତଳେ ଥୋଇବେ। ଥଣ୍ଡା ହେଇସାରିଲା ପରେ ନଖ ଉଷୁମ ଥିବ, ଅଳ୍ପ ଉଷୁମ ଉଷୁମ ଅବସ୍ଥାରେ ଗୋଳେଇବେ। ବେଶୀ ଗରମରେ ପକାଇଲେ ଗୁଳା ବାନ୍ଧିଯିବ। ଏଥର ଚକୋଲେଟ୍ ପାଉଡ଼ର ପକାଇଦେବା। ଆପଣ ଚକୋଲେଟ୍ ପାଉଡ଼ର ଯଦି ମାର୍କେଟରୁ ନ ଆଣିବେ, ତାହେଲେ ଚକୋଲେଟ୍ ଆଣିକି ଘରେ ବି ଚକୋଲେଟ୍ ପାଉଡ଼ର ପେଷ୍ଟ କରିପାରିବେ। ପିଲାମାନେ ତ ସାଧାରଣତଃ ଚକୋଲେଟ୍ ଫ୍ଲେଭରର ଆଇସ୍କ୍ରିମ୍ ଖାଇବାକୁ ପସନ୍ଦ କରିଥାନ୍ତି। ଏଇଭଳି ଭାବରେ ଆପଣ କମ୍ ଖର୍ଚ୍ଚରେ କମ୍ ସମୟରେ ଘରେ ବନାଇ ପାରିବେ। ଦେଖନ୍ତୁ, ମୁଁ ଏଥର ଚକୋଲେଟ୍ ପାଉଡ଼ର ପକାଇ ଦେଇଛି। ଏଥର ଭଲ ଭାବରେ ଚକୋଲେଟ୍ ପାଉଡ଼ରକୁ ମିଶାଇ ଦେବା। ଦେଖନ୍ତୁ, ତାର କଲର୍ ବହୁତ ସୁନ୍ଦର ଆସିଛି, ଚକୋଲେଟ୍ କଲର୍ ହେଇକି। ଏଥର ତାକୁ ଆମେ ଗ୍ୟାସ୍ରେ ବସେଇକି ଭଲ ଭାବରେ ତାକୁ ଇଏ କରିବା, ଯେମିତି ବହଳିଆ ହେଇ ଆସିଲା ପର୍ଯ୍ୟନ୍ତ ତାକୁ ଘାଣ୍ଟିବା। ଦେଖନ୍ତୁ, ଏଟାକୁ ଏମିତି ଲଗାତାର ଏମିତି ଘାଣ୍ଟି ଚାଲିଥିବେ, ପୁରା ବହଳିଆ ହୋଇ ଆସିଲାଣି। ଦେଖନ୍ତୁ, ପୁରା ମଣ୍ଡ ହେଇଗଲାଣି, ପୁରା ବହଳିଆ ହେଇକି। ଆକୁ ଟିକେ ଥଣ୍ଡା ହେବା ପାଇଁ ଛାଡ଼ିଦେବା। ଥଣ୍ଡା ହେଇଗଲା ପରେ ତାକୁ ଆମେ ଗ୍ରାଇଣ୍ଡିଙ୍ଗ କରିଦେବା। ଗ୍ରାଇଣ୍ଡିଙ୍ଗ କରିବା ଦ୍ୱାରା ଟିକେ ଗୁଡ଼ା ଥିଲେ ବି ଭଲ ଭାବରେ ମିଶିଯିବ। ଘରେ ଏଇଭଳି ଭାବରେ ଆଇସ୍କ୍ରିମ୍ ବନାନ୍ତୁ। ପାର୍ଲେଜି ବିସ୍କୁଟ, ଚକୋଲେଟ୍ କିଣି ଆଣିକି ବି ଆପଣ ପେଷ୍ଟ କରିପାରିବେ। ଘରେ କ୍ଷୀର ଅଛି। ମୁଁ ଏଠି ଭାନିଲା ଏସେନ୍ସ ବ୍ୟବହାର କରିନି କି କଷ୍ଟାର୍ଡ଼ ପାଉଡ଼ର ବି ବ୍ୟବହାର କରିନି। ଆପଣ ଘରେ ମିଳୁଥିବା ଜିନିଷରେ ଆରାମସେ କରିପାରିବେ। ପିଲାମାନେ ବି ଚକୋଲେଟ୍ ଫ୍ଲେଭରର ଆଇସ୍କ୍ରିମ୍ ଖାଇବାକୁ ବହୁତ ପସନ୍ଦ କରିଥାନ୍ତି। ଏଥର ହେଇଗଲାଣି। ଏଥର ଆମେ ବନ୍ଦ କରିଦେବା ଗ୍ୟାସ୍। ଆକୁ ଟିକେ ଥଣ୍ଡା ହେବା ପାଇଁ ଛାଡ଼ିଦେବା। ଥଣ୍ଡା ହେଇସାରିଲା ପରେ ଆକୁ ପେଷ୍ଟ ପ୍ରସ୍ତୁତ କରିଦେବା ଭଲ ଭାବରେ। ଦେଖନ୍ତୁ, ଏଥର ଇଏ ପୁରା ଭଲ ଭାବରେ ଥଣ୍ଡା ହେଇଯାଇଛି। ଆମେ ଆକୁ ଏଥର ଗ୍ରାଇଣ୍ଡିଙ୍ଗ କରିନେବା। ଗ୍ରାଇଣ୍ଡିଙ୍ଗ କରିବା ଦ୍ୱାରା ସେ ପୁରା ଭଲ ଭାବରେ ମିଶିଯିବ, ପେଷ୍ଟ ଭଲ ଭାବରେ ହେଇଯିବ। ଦେଖନ୍ତୁ, ମୁଁ ଆକୁ ଗ୍ରାଇଣ୍ଡିଙ୍ଗ କରିନେଇଛି। ବହୁତ ସୁନ୍ଦର ଭାବରେ ପୁରା ପେଷ୍ଟ ହେଇଯାଇଛି ଏଇଭଳି ଭାବରେ। ଏଥର ଆମେ ଢାଳିଦେବା ଗୋଟେ ଡବାକୁ। ଦେଖନ୍ତୁ, ଏଥର ମୁଁ ଜରି ଗୋଟେ ପକାଇକି ଏମିତି ଭଲ ଭାବରେ ତାକୁ ପକାଇ ଦେଇଛି। ମୁଁ ଗୋଟେ ପ୍ଲାଷ୍ଟିକ୍ ଜରି ନେଇଛି, ଆପଣ ଚାହିଁଲେ ଅଏଲି ପେପର୍ ବି ନେଇପାରିବେ। ଏଥର ତା ଉପରେ ଗୋଟେ ଜରି ଏମିତି ଢାଙ୍କିଦେବା। ଢାଙ୍କି ସାରିଲା ପରେ ଏଥର ବନ୍ଦ କରିଦେବା। ଏଥର।
2 ଘଣ୍ଟା ଖଣ୍ଡ ପାଇଁ ଫ୍ରିଜ୍ରେ ଥୋଇଦେବା। ଦେଖନ୍ତୁ, 2 ଘଣ୍ଟା ପରେ ଆଇସ୍କ୍ରିମ୍ ପୁରା ଭଲ ଭାବରେ ହେଇଯାଇଛି। ଆଇସ୍କ୍ରିମ୍କି ମୁଁ କାଢ଼ିକି ଦେଖାଉଛି। ଦେଖନ୍ତୁ, ଏଇଭଳି ଭାବରେ ଆଇସ୍କ୍ରିମ୍ କରନ୍ତୁ, ବହୁତ ସୁନ୍ଦର ଟେଷ୍ଟ ଲାଗିବ। ବହୁତ ବଢ଼ିଆ କି ଆଇସ୍କ୍ରିମ୍ ହେଇଛି। ଦେଖନ୍ତୁ, ମୁଁ କାଢ଼ି ନେଇଛି। ବହୁତ ସୁନ୍ଦର ଭାବରେ ଆଇସ୍କ୍ରିମ୍ ହେଇଛି। ଏଇଭଳି ଭାବରେ ଆଇସ୍କ୍ରିମ୍ ଥରେ ଖାଇକି ଦେଖନ୍ତୁ କରିକି, ବହୁତ ସୁନ୍ଦର ଟେଷ୍ଟ ଲାଗିବ। ମୋତେ କମେଣ୍ଟ କରି ଜଣାନ୍ତୁ କେମିତି ହେଇଛି। ଆଶା କରୁଛି ଆପଣଙ୍କୁ ମୋ ଭିଡ଼ିଓଟି ବହୁତ ପସନ୍ଦ ଆସିଥିବ। ଯଦି ପସନ୍ଦ ଆସିଥାଏ, ତାହେଲେ ମୋ ଭିଡ଼ିଓକୁ ଲାଇକ୍ କରନ୍ତୁ, ଫ୍ରେଣ୍ଡ ରିଲେଟିଭ୍ ସହିତ ସେୟାର କରନ୍ତୁ, ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ରହିଲି, ନମସ୍କାର।